ଆମ ଜିଲ୍ଲାରେ ଧାନ ପଡ଼ିଛି, ଧାନରେ ପ୍ରତ୍ୟେକ କୁଇଣ୍ଟାଲ 10 କେଜି 15 କେଜି ଧାନ ଚୋରି ହେଉଛି। ପ୍ରଥମେ ଏହାର ସମାଧାନ କର, ତାପରେ ଜିଲ୍ଲା ମହୋତ୍ସବ କରିବ। କହିଦେଉଛୁ ଯାଜପୁରର ଆଡମିନିଷ୍ଟ୍ରେସନକୁ, ଆମେ ଆଡମିନିଷ୍ଟ୍ରେସନ କହିଦେଉଛୁ, ଚାଷୀଙ୍କୁ ଯେଉଁ ଗିରଫ କରିକି ଜେଲ୍ ପଡ଼ିଛନ୍ତି, ୟାର ନିଶ୍ଚିତ ଭାବରେ ଆମେ ଜବାବ ଦେବା। ନମସ୍କାର, ଜୟ କିଷାନ ଜିନ୍ଦାବାଦ। ଆପଣ ଜାଣିଥିବେ, ଯାଜପୁର ଜିଲ୍ଲାରେ ଏଇ 4 ଦିନ ତଳେ ଆମର ଚାଷୀ ନେତୃତ୍ୱ, ଯାଜପୁର ଜିଲ୍ଲା ନବନିର୍ମାଣ କୃଷକ ସଂଘ ନେତୃତ୍ୱ ମାନେ ଜିଲ୍ଲାପାଳ ଅଫିସ ସାମ୍ନାରେ କହିଥିଲେ କି ଆମ ଜିଲ୍ଲାରେ ଧାନ ପଡ଼ିଛି, ଧାନରେ ପ୍ରତ୍ୟେକ କୁଇଣ୍ଟାଲ 10 କେଜି 15 କେଜି ଧାନ ଚୋରି ହେଉଛି, ପ୍ରଥମେ ଏହାର ସମାଧାନ କର, ତାପରେ ଜିଲ୍ଲା ମହୋତ୍ସବ କରିବ। ଏଇ କଥା କହିଥିଲେ। ଏବଂ ଆଜି କାଲି ଗତକାଲି ରାତିରେ ଯେତେବେଳେ ମହୋତ୍ସବ ହେଉଥିଲା, ଆମର ଧାନ ନେଇକି ଆପଣ ଦେଖିଥିବେ, ସମସ୍ତେ ଭିଜୁଆଲ ଦେଖିଥିବେ, ଆମ ଯେଉଁ ଚାଷୀ ନେତୃତ୍ୱ, ଚାଷୀ ଭାଇମାନେ ଧାନ ନେଇକି ଷ୍ଟେଜ ଉପରେ ଚଢ଼ିଥିଲେ। କହିଲେ ଆମର ସବୁ ଧାନ ପ୍ରଥମେ ଉଠେଇ ନିଅ, ଧାନରେ ମଣ୍ଡି ଯେଉଁ ଅବ୍ୟବସ୍ଥା ଅଛି ତା ସୁଧାର। ଏଇ କଥା କହୁଥିବା ସମୟରେ ଆମର 15 ଜଣ ଚାଷୀଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଆମେ କହିଦେଉଛୁ, ଆମ ବର୍ତ୍ତମାନ ପଦଯାତ୍ରା କେଉଁଝର ଘଟଗାଁରୁ ଭୁବନେଶ୍ୱର ପଦଯାତ୍ରା ଚାଲିଛି। ଆମର 15 ଜଣ ଚାଷୀକୁ ଗିରଫ କରିକି କୋର୍ଟ ଚାଲାଣ କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। କହିଦେଉଛୁ ଯାଜପୁରର ଆଡମିନିଷ୍ଟ୍ରେସନକୁ, ଆମେ ଆଡମିନିଷ୍ଟ୍ରେସନ କହିଦେଉଛୁ, ଚାଷୀଙ୍କୁ ଯେଉଁ ଗିରଫ କରିକି ଜେଲ୍ ପଡ଼ିଛନ୍ତି, ୟାର ନିଶ୍ଚିତ ଭାବରେ ଆମେ ଜବାବ ଦେବା। ଏ ଲଢ଼େଇକୁ ଆପଣ ଯେତିକି ଚାହିଁଲେ ମଧ୍ୟ ଜେଲରେ ମିଛ କେସ୍ ଦେଇକି, କିଛି ଦିନ ତଳେ ଆମ ବିଧାନସଭାରେ ମିଛ କେସ୍ ଦେଇ ଆମ 20 ଜଣ ଜେଲ୍ ପଠେଇଲେ। ପୁଣି ଆଜି ଦେଖିବେ ଆମର 15 ଜଣ ଯାଜପୁର ଜିଲ୍ଲା ନବନିର୍ମାଣ କୃଷକ ସଂଘ ସାଥୀମାନଙ୍କୁ ଜେଲ୍ ପଠାଇଛନ୍ତି। ଆମେ ଆକୁ ନିନ୍ଦା କରୁଛୁ। ଆଉ ଇଏ ଯେଉଁ ଜେଲ୍ ପୁରେଇକି ଯେଉଁ ଭାବୁଛନ୍ତି ଚପେଇ ଦେବେ, ଏ ସୁରକ୍ଷା ଚପେଇ ପାରିବେ ନାହିଁ, ଏ ଲଢ଼େଇ ଦବାଇ ପାରିବେ ନାହିଁ। ଲଢ଼େଇ ଭୟଙ୍କର ଆଗକୁ ଯିବ।